କିଛି ଅସୁବିଧା ନାହିଁ। ଲିଙ୍ଗା କହିଲା, ଭାଇ, କିଛି ବ୍ୟସ୍ତ ହନି। ସେ କହିଲା, ଭାଇ, ତମ ଦ୍ୱାରା କି କୀର୍ତ୍ତନ ହବ? ତମେ କୀର୍ତ୍ତନ କରିପାରିବ? ତମେ ହେଇପାରିବନି। ନା ଭାଇ, ମତେ 41 ବର୍ଷ ହେଲା, ମୁଁ ଆଉ ଟିକେ କୀର୍ତ୍ତନ କରିବା ମୋର କାହିଁ ମନ ହଉଛି। ନେଇକି ପହଞ୍ଚେଇଦେଲା ଧୋବା ସାଙ୍ଗରେ। ମୁଁ ଯାଇଥିଲି ପ୍ରଥମେ। ପଥରରେ ଶ୍ରୀରାମ ଲେଖିବୁ। ସାର୍ଙ୍କ ସାଙ୍ଗରେ ପାଟି ନ କଲେ କାହିଁ ତୁମେ କୀର୍ତ୍ତନ ଶିଖିବନି? ପଇସା ନବ, କେତେ ଟଙ୍କା ନବ? ନା ପଇସା କିଣିଦେବୁ। ହଁ, କିଣିଦେବି, ମୁଁ ତ କୀର୍ତ୍ତନ ଶିଖିବି। ନା ତତେ ଶିଖି ହବନି। ମୁଁ ଅଳ୍ପ ଶିଖିବି। ଶିଖିବନି? ତୁଳସୀ ତୁଳସୀ ବାସିବ।
ତୁଳସୀ ତୁଳସୀ ବାସିବ।
ପଥର ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ପାଣିରେ
ପଥର ଭାସିବ, ପାଣିରେ ପଥର ଭାସିବ।
ହୃଦୟରେ ତୁ ଲେଖିବୁ ଶ୍ରୀରାମ।
ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ।
ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ।
ଦୀନବନ୍ଧୁ ନବ
ହରେ ରାମ ହରେ ରାମ
ଭଞ୍ଜନ ବାନା କରୁଣା ସାଗର।
ହରେ ରାମ ହରେ ରାମ
ପାପକୁ ନିକଟ ହରି ଅଭାବକୁ ଦୂର।
ହରେ ରାମ ହରେ ରାମ।
ବାନ୍ଧିଲେ ଗୋପିକା ନିଶ୍ଚୟ।
ହରେ ରାମ ହରେ ରାମ।
ପରେ ବୃନ୍ଦାବନେ ଚଳାଇ ଲଗାଇ।
ହରେ ରାମ ହରେ ରାମ।
ଯମୁନା ନଦୀରେ ହରିଲ ତରାଇ।
ହରେ ରାମ ହରେ ରାମ।
ଦିନେ ଖାଇଥିବା ଶବରୀ ଅଇଁଠା।
ହରେ ରାମ ହରେ ରାମ।
ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା।
ହରେ ରାମ ହରେ ରାମ।
ଏ ଟଙ୍କା ଚଳ ନିବାସୀ ହେ ଜଟା ଜୋରା।
ହରେ ରାମ ହରେ ରାମ।
ନୀଳ କଲରରେ
ହରେ ରାମ ହରେ ରାମ।
କାହାକୁ ରଖିଛ ଯେତେ ବିପଦରୁ।
ହରେ ରାମ ହରେ ରାମ।
ମୋ ବେଳକୁ କାହିଁ ପ୍ରଭୁ ହୋଇଗଲ କରୁ।
ହରେ ରାମ ହରେ ରାମ।
ଗୁଣିକି ରକ୍ଷା କଲ ବ୍ୟାଧ କବଳରୁ।
ହରେ ରାମ ହରେ ରାମ।
ଉଦ୍ଧାର କଲ ଦୂରୁ।
ରାମ
ମରତିଆକୁ ରଖିଲେ ଶୂନ୍ୟ।
ହରେ ରାମ ହରେ ରାମ।
ରକ୍ଷା କଲ
ହରେ ରାମ।
ପୁଅ କରୁଅଛି
ହରେ ରାମ ହରେ ରାମ।
ସୀମନ୍ତିନୀ ମା ମାନେ ମୋର ଦେବେ ହୁଳହୁଳି।
ହରେ ରାମ ହରେ ରାମ।
ଭାଇ ମଉସାଙ୍କ ହାତେ ଥିବ କରତାଳି।
ହରେ ରାମ ହରେ ରାମ।
ହରି ବୋଲ ହୁଳହୁଳି ପଡ଼ି ଯାଉ ଚୁଳି। ମଙ୍ଗଳ ବିଧାନ କରିବା ସହିତ ଏ ଗ୍ରାମର ଲିଙ୍ଗା ବାବୁଙ୍କର ମଙ୍ଗଳ ବିଧାନ କରିବେ ପ୍ରଭୁ ବନମାଳୀ ସର୍ବେ ବୋଲ।
ହରେ ରାମ ହରେ ରାମ ହରେ ରାମ।
ମୁଁ ତ ଝାଞ୍ଜ ଜାଣିନି, କାହିଁ ବଜେଇବି? ତଥାପି ବଜେଇ ଦଉଛି। ହରି ହରି ବୋଲ ସକଳ ଜନ।
ହରି ହରି ବୋଲ ସକଳ ଜନ।
ହରି ହାତରେ ହରି କୀର୍ତ୍ତନ।
ହରି ହାତରେ ହରି କୀର୍ତ୍ତନ।
ମୁଁ କହିଲି, ସାରେ, ତୁ ଘର ଝାଞ୍ଜ ଦି ଚାରି ଘର କଣ କଲି ନା, ଯେବେ 4 ବର୍ଷ ଗତି କରିବ ଝାଞ୍ଜ ବିଷୟରେ କଥା। ହରି।